ସରିଆସୁଛି ଡେଡଲାଇନ୍। ଆଫଗାନିସ୍ତାନକୁ ଆମେରିକା ଦେବ ଗୁଡବାୟ। ଶେଷ ହେବ 20 ବର୍ଷର ଆଧିପତ୍ୟ। ଆମେରିକାର ବିଦାୟ ପରେ ଦେଶର ସ୍ଥିତି ନେଇ ସନ୍ଦିହାନ ସାରା ବିଶ୍ୱ। ପ୍ରାୟ 20ଟି ରାଷ୍ଟ୍ର ସେମାନଙ୍କ ନାଗରିକଙ୍କୁ ନିଜ ନିଜ ଦେଶକୁ ଫେରାଇ ନେଇଛନ୍ତି। ଗତକାଲି କାବୁଲରେ ରକେଟ୍ ଆକ୍ରମଣ ପରେ ଆଜି କାବୁଲ ବିମାନ ବନ୍ଦର ଦିଗକୁ 5ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ହେଲେ ଏହାକୁ ବିଫଳ କରିଛି ଡିଫେନ୍ସ ସିଷ୍ଟମ। ଅନ୍ୟପଟେ ପଦାକୁ ଆସିଛି ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ର ସତ। କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବିସ୍ଫୋରଣ କରିବା ପାଇଁ ଯାଉଥିବା କିଛି ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି କହିଛି ଆମେରିକା। ତେବେ ଏହାକୁ ନେଇ ଆମେରିକା ଉପରେ ବର୍ଷିଛି ତାଲିବାନ। ଷ୍ଟ୍ରାଇକ୍ ପୂର୍ବରୁ ତାଲିବାନକୁ ଜଣାଇବା ଆବଶ୍ୟକ ଥିଲା ବୋଲି କହିଛନ୍ତି ମୁଖପାତ୍ର ଜାବିଉଲ୍ଲା ମୁଜାହିଦ। ଭାରତ ପ୍ରତି ତାଲିବାନ ଆଡ଼ୁ କୌଣସି ବିପଦ ନଥିବା କହିଛନ୍ତି ମୁଜାହିଦ। ଆଫଗାନିସ୍ତାନ ଜାତୀୟ ଧାର୍ମିକ ଶିକ୍ଷା ନବିଶ ପରିଷଦର ପୂର୍ବତନ ମୁଖ୍ୟ ମୌଲବୀ ମହମ୍ମଦ ସର୍ଦ୍ଦାରଙ୍କୁ ଗିରଫ କରିଛି ତାଲିବାନ। ତାଙ୍କୁ କୌଣସି ଏକ ସ୍ଥାନରେ ଆଖିରେ ପଟି ବନ୍ଧାଯାଇ ରଖାଯାଇଛି। ତେଣେ ଆଫଗାନିସ୍ତାନକୁ ଫେରିଛନ୍ତି ହାଇ ପ୍ରୋଫାଇଲ୍ ଅଲକାଏଦା ନେତା ଅମିନ ଉଲ୍ ହକ୍। ଓସାମା ବିନ୍ ଲାଡେନ୍ 2011ରେ ପ୍ରାଣ ହରାଇବା ପରେ ଅମିନ ସଂଗଠନ କଥା ବୁଝୁଥିଲେ। ଅମିନଙ୍କ ଭୂମିକା ଉପରେ ରହିଛି ସମସ୍ତଙ୍କର ଦୃଷ୍ଟି। ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ସାଂସ୍କୃତିକ, ଅର୍ଥନୈତିକ, ବାଣିଜ୍ୟିକ ସମ୍ପର୍କ ବଳବତ୍ତର ରହିବା ନେଇ ସୂଚନା ଦେଇଛି ତାଲିବାନ। ପାକିସ୍ତାନ ଦେଇ ବାଣିଜ୍ୟ ସମ୍ପର୍କ ରହୁ ବୋଲି କହିଛନ୍ତି ସଂଗଠନର ଉପମୁଖ୍ୟ ଶେର ମହମ୍ମଦ ଅବ୍ବାସ ସ୍ତାନେଜାଇ। ତେଣେ ଗଣମାଧ୍ୟମର କଣ୍ଠରୋଧ କରିଛି ତାଲିବାନ। ନ୍ୟୁଜ୍ ଆଙ୍କରଙ୍କ ଉପରେ ପୁଣି ତାଲିବାନ ଆଖି। ଜାରି ହୋଇଥିବା ଭିଡିଓରେ ଜଣେ ଆଙ୍କରଙ୍କୁ ବନ୍ଧୁକଧାରୀ ତାଲିବାନୀ କମାଣ୍ଡର ଘେରି ରହିଥିବା ବେଳେ ତାଲିବାନ ଶାସନ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି କହିଛନ୍ତି ଆଙ୍କର। ଏହାକୁ ନେଇ ପଦାକୁ ଆସିଛି ତାଲିବାନର ଘୃଣ୍ୟ ସତ। Bureau report, Nandighosh TV.